ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଜନତା ମଇଦାନରେ ଆରମ୍ଭ ହୋଇଥିବା ଏହି ମେଳାରେ 30ଟି ଜିଲ୍ଲାରୁ ମହିଳାମାନେ ଆସି ନିଜ ନିଜର ପସରା ମେଲିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାର କର୍ଣ୍ଣଧାର ସାଜିବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ମହିଳାମାନେ ହେଉଛନ୍ତି ଗାଁର ଶକ୍ତି କେନ୍ଦ୍ର। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ସୁଭଦ୍ରା ପ୍ଲାଟଫର୍ମରେ କିଶୋରୀ ସୁଭଦ୍ରା, ସଞ୍ଚୟ ସୁଭଦ୍ରା, ସୁଭଦ୍ରା ସଖୀ, କୁହ ସୁଭଦ୍ରା ଭଳି ଅନେକ ଯୋଜନା ଆଣିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହିତ ଦକ୍ଷ କରିବା, ସେମାନଙ୍କ ସୃଜନଶୀଳତାକୁ ଲୋକଲୋଚନକୁ ଆଣିବା। ଏହି ମେଳାକୁ ମହିଳାମାନେ ନିଜ ନିଜ ହାତରେ ପ୍ରସ୍ତୁତ ସାମଗ୍ରୀ ବିକିବାକୁ ବଜାର ପାଇଛନ୍ତି। ଏହା ସେମାନଙ୍କୁ ଅର୍ଥନୈତିକ ଅଭିବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ସୁଭଦ୍ରା ହିତାଧିକାରୀଙ୍କର ଝିଅ ବାହାଘର କରାଇବେ ସରକାର। ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଏଇଭଳି ଭାବରେ ଅତି ତଳ ସ୍ତରର ବା ଦୁଃଖୀ ପରିବାର ବା ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଅଛନ୍ତି, ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ କନ୍ୟା ବିବାହ, ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ଏଥିରେ ନିଶ୍ଚିତ ଭାବରେ ସେଇ ଗରିବ ପରିବାରକୁ ସାହାଯ୍ୟ କରିବ।
ଯଦି ଏକ ଜିଲ୍ଲା ଏକ ଉତ୍ପାଦରେ ଯିବ, ଯଦି ଗୋଟିଏ ଜିଲ୍ଲାର ସ୍ୱତନ୍ତ୍ରତାକୁ ଆମେ ବିଶ୍ୱଭରରେ ମାର୍କେଟ କରିବା, ମୁଁ ଭାବୁଛି ଓଡ଼ିଶାର ମହିଳାମାନେ ବିଶ୍ୱ ଦରବାରରେ ନାଁ କରିବା ପାଇଁ ଅନେକ ସୁଯୋଗ ଆମକୁ ମିଳିବ।
ଜନତା ମଇଦାନରେ ମେଲିଛି ପସରା, ଲାଗିଛି ପାଖାପାଖି 300 ଷ୍ଟଲ୍। ହସ୍ତଶିଳ୍ପ, ବସ୍ତ୍ର, ଟେରାକୋଟା, ଘରୋଇ ସାମଗ୍ରୀ, ମସଲା, ଖାଦ୍ୟ ସାମଗ୍ରୀ ଏବଂ ହସ୍ତତନ୍ତ୍ର ବଜାର ଖୋଲିଛି। ରାଜ୍ୟର 30 ଜିଲ୍ଲାରୁ ଆସିଥିବା ଏସ୍ଏଚ୍ଜି ମହିଳା ଏବଂ ସୁଭଦ୍ରା ହିତାଧିକାରୀମାନେ ନିଜ ନିଜର ସାମଗ୍ରୀ ବିକ୍ରିବଟା କରୁଛନ୍ତି। ମହିଳାଙ୍କର ହାତ ତିଆରି ସାମଗ୍ରୀ କିଣିବାକୁ ବି ଲାଗିଛି ଲୋକଙ୍କର ଗହଳି। ନିଜ ପସନ୍ଦର ଏବଂ ଆବଶ୍ୟକ ମୁତାବକ ସାମଗ୍ରୀ କିଣି ନେଉଛନ୍ତି ଲୋକେ।
ଫାଷ୍ଟ ଆମେ ଯେତେବେଳେ ଆରମ୍ଭ କଲୁ, ମାଣ୍ଡିଆ ଛତୁଆ ଚୁନା କରୁଥିଲୁ, ମାନେ 3-4 ପ୍ରକାର ଆଇଟମ୍ କରୁଥିଲୁ। ଏବେ ତ ଆମେ ଆସ୍ତେ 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 କରି କରି ଆମେ ଏବେ 30-40 ପ୍ରକାର ଆଇଟମ୍ କରିପାରୁଛୁ ମାଣ୍ଡିଆର। ଏବେ ଆମର ଚାହିଦା ବେଶୀ ମିଠା ଉପରେ ଯାଉଛି। ମିଠା ଉପରେ ମାଣ୍ଡିଆ ରସଗୋଲା, ମାଣ୍ଡିଆ ତାଡ଼ିଆ କରୁଛୁ, ମାଣ୍ଡିଆ ଖାସ୍ତା ଗଜା କରୁଛୁ, ମାଣ୍ଡିଆ କାଠି ଗଜା କରୁଛୁ।
ସ୍ତ୍ରୀ ଲୋକମାନେ ସବୁ ନିଜ ନିଜର ଉଦ୍ୟମରେ ସବୁ ଜିନିଷପତ୍ର କରିଛନ୍ତି, କେମିତି ଆଗକୁ ବଢ଼ିବେ, ଉନ୍ନତି କରିବେ, ତାଙ୍କ ନିଜ ପରିବାରକୁ କେମିତି, ପିଲାମାନଙ୍କର ଭବିଷ୍ୟତକୁ କେମିତି ନିଜେ ନିଜେ ରୋଜଗାରକ୍ଷମ କରିକି ଆଗକୁ ପାଠ ପଢ଼େଇ ପାରିବେ, ସେଇଗୁଡ଼ା ସବୁ ଦେଖିକି ଆମକୁ ବହୁତ ଭଲ ଲାଗୁଛି।
ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହି ସୁଭଦ୍ରା ଶକ୍ତି ମେଳା ଚାଲିବ। ସେହିପରି ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ଲାଗିବ ଏହି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା।